କଣ୍ଟାବାଞ୍ଜି ଲୋକାଲ ଲିଗ୍ କ୍ରିକେଟ ପ୍ରତିଯୋଗିତା ଆରମ୍ଭ, ଭାଗ ନେଲେ 15ଟି ଦଳ। କଣ୍ଟାବାଞ୍ଜି ରେଲୱେ ଖେଲ ପଡ଼ିଆନ କଣ୍ଟାବାଞ୍ଜି ଖେଳପ୍ରେମୀମାନଙ୍କର ଲାଗି ସବୁ ବର୍ଷ ଭଳି ଇ ବର୍ଷ ବି ନଭେମ୍ବର 11ନୁ ମୂଲ ହେଲା ଲୋକାଲ ଲିଗ୍ କ୍ରିକେଟ ପ୍ରତିଯୋଗିତା। ମୁଖ୍ୟ ଅତିଥି ଭାବେ ଆନିଆ ଜିମ୍ ମାଲିକ ରାଜେଶ ରାଓ ଯୋଗ ଦେଇକରି ମ୍ୟାଚ୍କେ ଉଦ୍ଘାଟନ କରିଥିଲେ। ପହଲା ମ୍ୟାଚ୍ କଣ୍ଟାବାଞ୍ଜି ସାହାରା ଆଉ ଆରଆରସି ଭିତରେ ଖେଳାଯାଇଥିଲା। ସେହବାଜ ଖାଁ ଓ ବେଣୁଧର ସେଠ ମ୍ୟାଚ୍ ପରିଚାଳନା କରିଥିଲେ। ଇ ପ୍ରତିଯୋଗିତା ପଞ୍ଚମ ଥର ଲାଗି ଆରଏସ୍ଆରଏସ୍ କ୍ରିକେଟ କ୍ଲବ ତରଫନୁ ଆୟୋଜନ କରାଯାଉଛି। ଇ ପ୍ରତିଯୋଗିତାରେ କଣ୍ଟାବାଞ୍ଜି ସହରର ପ୍ରଭାତ କ୍ଲବ, ସେଭେନ୍ ଷ୍ଟାର, ତିରଙ୍ଗା, ଅଲରାଉଣ୍ଡର, ଉତ୍କଳ club, Axis club, Rajendra Nagar, friends club, RRC, town ଏକାଦଶ, ଆନନ୍ଦନଗର, କଳିଙ୍ଗ, ବିସିସି, ସୁପର କିଙ୍ଗ ଆଉ ସାହାରା ଦଳ ସମୁଦାୟ 15ଟା ଦଳ ଭାଗ ନେଇଛନ୍। ଇ ପ୍ରତିଯୋଗିତା ଆସନ୍ତା ନଭେମ୍ବର 11ନୁ ମୂଲ ହେଇକରି ଆଗାମୀ ଡିସେମ୍ବର 15 ଯାକ ଚାଲବା। ଜିତେଶ ବକର୍ତ୍ତି, ମିଥୁନ ତାଣ୍ଡି, ଏମଡି ରିହାନ, ଚରଣ ପ୍ରମୁଖ ଉପସ୍ଥିତ ରହିଥିଲେ।